Hello friends, good morning, welcome back to my channel. ନମସ୍କାର ସମସ୍ତଙ୍କୁ। ଏବେ ମୁଁ ଯାଉଛି ସୋରୁମ୍ ଗାଡ଼ିରେ। ତ ବର୍ଷା ପାଗ ହେଇଥିଲା, ବର୍ଷା ହେଉଥିଲା, ଓଦା ହେଇଛି। ବର୍ଷା ହେଉଥିଲା ବୋଲି ମୁଁ ଗାଡ଼ିରେ ପଳେଇ ଯାଉଛି। ଯିବା, ତାପରେ ଦେଖା ହେବା। ପୂଜା ଏବେ ଜଷ୍ଟ ସରିଲା ଆଉ ଦୋକାନ ତ ଖୋଲା ହେଇଗଲା। ଖୋଲା ହେଇକି ପେପର ଦେଖୁଥିଲି, ସୁନାବେଶ, ପ୍ରଭୁଙ୍କ ଭଗବାନଙ୍କ ପ୍ରଭୁଙ୍କ ସୁନାବେଶ ଦେଖୁଥିଲି। ମୁଁ ଏଇନା ପେପରରେ ପଢ଼ୁଥିଲି। ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ପେପରରେ, ଫଟୋରେ। ଏବେ ତ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଜନସମୁଦ୍ର, 14 ଲକ୍ଷରୁ ଅଧିକ ଭକ୍ତ। ଭାବନ୍ତୁ କେତେ ଲୋକ। ଆମକୁ କେବେ ସମୟ ହେବ, ଆମକୁ କେବେ ଭଗବାନ ଡାକିବେ ଆମ ପାଇଁ, ଯିବା ଆଉ। ଓକେ, ଚାଲ। ବର୍ଷା ପୁରା ଅନ୍ଧାର ହେଇଗଲାଣି, ପୁରା ଏରିଆ ପୁରା ଅନ୍ଧାରମୟ ଗୋଟେ ହେଇଛି ଏମିତି ହଉଛି ଯାଉଛି। ପୁଣି ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଉଛି ପୁଣି ଯେ ଗାଡ଼ିର ଯେଉଁ ସାଇଡ଼୍ ଷ୍ଟାଣ୍ଡଟା, ସ୍ପ୍ରିଙ୍ଗଟା ଭାଙ୍ଗି ଯାଇଛି। ସେ ସ୍ପ୍ରିଙ୍ଗଟା ପଡ଼ିବ, ଗାଡ଼ି ନେଇକି ଆସିଛି ଆଉ ଗ୍ୟାରେଜକୁ। ଆଉ ଗାଡ଼ି ସବୁବେଳେ ଖରାପ ହେଉଛି। ବର୍ଷା ହେଲେ ହେଉଛି, କଣ ଛାଡ଼ୁଛି, ହେଉଛି, ଛାଡ଼ୁଛି। ପୁଣି ଜୋରେ ବର୍ଷା ହେଲା, ଗାଡ଼ି ଥୋଇଲା, ପୁଣି ବର୍ଷା ହେଉଛି। ଛାଡ଼ୁଛି, ପୁଣି ହେଉଛି, ହେଉଛି, ଛାଡ଼ୁଛି। କରିବା 5 ମିନିଟ୍ ହେଲା କି ନାହିଁ ବର୍ଷା ପୁଣି କମିଗଲା। କମିଲା ନା ପୁଣି ହେବ ବୋଧେ। ହେଉଛି, କମୁଛି, ହେଉଛି, କମୁଛି। ରାଲି ଚାଲିଛି, ଜିଲ୍ଲାପାଳ ଅଫିସ ଘେରାଉ। କ'ଣ ହେଉଛି କେଜାଣି, କୋଉଥିପାଇଁ ରାଲି ହେଉଛି କେଜାଣି, ଜଣା ପଡ଼ୁନି କିଛି। ଖାଲି ରାଲି ଆଉ। ହେଇଗଲା। ଗାଡ଼ି କାମ କରିକି I ହେରି, ରାଲି ଚାଲିଛି। କ'ଣ କେତେ ଲୋକ, ମାନେ 200 300 ପାଖାପାଖି ଲୋକ ହେବେ, ଅଧିକ ହେବେ। କାମ ସରିକି ଆସିଲି। ଟା ସ୍କୁଟିର ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା କ'ଣ, 3-4 ଦିନ ହେଲା ଭାଙ୍ଗି ଯାଇଥିଲା। ତାକୁ ଠିକ୍ କରିବାକୁ ଟାଇମ୍ ହେଉନଥିଲା। ଆଜି ସ୍କୁଟି ନେଇକି ପଳେଇ ଆସିଥିଲି। ତାପରେ ଦୌଡ଼ରେ ବାନ୍ଧିକି ନେଇକି ଆସିଥିଲି ସ୍କୁଟିଟାକୁ, ମାନେ ତା ଇଏଟାକୁ, ମାନେ କ'ଣ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା ନା, ନଇକି ସିଧା ରହୁଥିଲା, ତ ଠିକ୍ କରାହେଲା। ଆଉ ଏବେ ହେଲାଣି କେତେଟା? 1 ବାଜିବାକୁ 20 ମିନିଟ୍। ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଆଉ ଆମର କାଲି ସୁନାବେଶ ଥିଲା। ଆଉ ଜଣେ ମୋତେ ଭାଇ ଜଣେ ଯାଇଥିଲେ ଆମର ସୁନାବେଶ ପାଇଁ ଦେଖିବାକୁ, ଆଉ କିଛିଟା ଭିଡ଼ିଓ ଛାଡ଼ିଛନ୍ତି ମୋତେ, ଅପଲୋଡ଼ କରୁଛି, ଦେଖି ଛାଡ଼ି ଦେଉଛି, ଦେଖିଦିଅନ୍ତୁ। ଏବେ ଖାଇକି ଆସିଲି, ବସିଛି।
ବର୍ଷା ପୁରା ଉଠେଇକି ଆଇଲାଣି, ଏପଟୁ ସାଇଡ଼ରୁ ଆଇଲାଣି ବର୍ଷା। ତ ପୁରା ଅନ୍ଧାର ଏରିଆ। ବର୍ଷା ଉଠେଇକି ଆଇଲାଣି। ଇଆଡ଼େ ଆଲୁଅ ହେଇଛି, ସିଆଡ଼େ ବର୍ଷା, କଳା ଅନ୍ଧାର। ଏ ଟେବୁଲଟା ଆସିଲା ଉପରୁ, ଯିବ ଭାରି ଏବେ ଆଉ। କିନ୍ତୁ ପୁରା ପ୍ରବଳ ବର୍ଷା। ଏବେ ହେଲାଣି 9ଟା, 9ଟା ହେବ। ମୁଁ ସୋରୁମ୍ ବନ୍ଦ କରୁଥିଲି, ଆଉ କିଛି ସୁଟ୍ କରିନି। ଯେଉଁ ଲାଇନ୍ କଟୁଛି, ଆସୁଛି, ଯାଉଛି, ଯିବା ଆସିବା ଚାଲିଛି ଲାଇନ୍ର। ହଉ, ବର୍ଷା ବି ଦେଖିପାରୁଥିବେ କେତେ ଜୋର ହେଉଛି, ଜୋର ହେଉଛି ବର୍ଷା ଏଠି। କଣ କରିବା ଆଉ? ମାନେ କ'ଣ ଟିକେ ସମୟ କମିଯାଉଛି, ପୁଣି ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପୁରା ପୁରା ଜୋରେ ବର୍ଷା ହେଉଛି। କଣ କରିବା, ମୁଁ କେମିତି ଯିବି ଭାବୁଛି। ଦେଖିବା, ବର୍ଷା ଛାଡ଼ିବ କିଛି ସମୟ, ଛାଡ଼ିଲା ଭିତରେ ଯିବା ଭାରି। କଣ କରିବା? ପ୍ରବଳ ବର୍ଷା, ଗାଡ଼ି ନାହିଁ ରାସ୍ତାରେ। ଏ ରାସ୍ତାରେ ଆମ କଲେକ୍ଟର ଅଫିସ୍ ରାସ୍ତା, ସବୁବେଳେ ଗାଡ଼ି ମଟର ଗହଳି। ଏବେ ଗାଡ଼ି ନାହିଁ ଯିବା ଆସିବା। ପୁରା ଅନ୍ଧାର ଭିତର, ଜିନିଷ ଫିନିଷ ଥୁଆଥୁଇ ହେଲା, ବନ୍ଦ ବନ୍ଦ କରିବା। କିନ୍ତୁ ତ ଛାଡ଼ିଲେ ନା ଯିବି ଆଉ। ତା ଭିତରେ ବି ଠିଆ ହେଇଛି ଆଉ। କରିବା ପୁରା ହେଲାଣି, ଆହୁରି ଜୋର ପୁରା ବର୍ଷା। କ୍ୟାମେରାରେ ଦେଖାଯାଏ ଭଲରେ କ୍ଲିଅର, କିନ୍ତୁ ପୁରା ବର୍ଷା ପୁରା ବଢ଼ିଆ ସେ ପୁରା ପୁରା ଜୋର ହେଉଛି। ମୁଁ ଯିବି କେମିତି? ହଁ, ମୁଁ ବାହାରିଲା ବେଳକୁ ମାନେ କେତେ ଜୋର ବର୍ଷା ହେଉଛି ଏଠି, ପାଣି ବି ଜୋର ପଡ଼ୁଛି, ଦେଖିପାରୁଥିବେ। ଆଉ ଘରକୁ ଯାଇ ହେବନି, ଘରକୁ ଯିବି କେମିତି ବର୍ଷା ଜୋରେ? ଦେଖିବା କ'ଣ କରିବା, ଯିବା ଭାରି ଆଉ। ଓକେ, ଭିଡ଼ିଓ ଏବେ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ନୂଆ ବ୍ଲଗ୍ରେ ଦେଖା ହେବା। ଓକେ, ଚାଲ ଯିବା। ଭଗବାନଙ୍କୁ ଡାକନ୍ତୁ ଟିକେ ବର୍ଷା କେମିତି ଛାଡ଼ୁ, ମୁଁ ଯାଏ। ହେଲାଣି ଅଲରେଡ଼ି 9:30। 9ଟାରେ ସୁଟ୍ କରିଥିଲେ, 9:30 ହେଇଗଲାଣି। ଆଉ ରହିବନି, ଓଦା ହେଇକି ଯିବି। ଗାଡ଼ିରେ ଟିକେ ମୋବାଇଲରେ ଟିକେଟା ଡିକିରେ ରଖିଦେଇକି ପଳେଇବା ଆଉ। ଓକେ, ଚାଲ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ, ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ। ଟିକେ ଜଷ୍ଟ ପହଞ୍ଚିଲି, ପୁରା ଗାଧେଇ ପଡ଼ିଛି, ଦେଖିଦେବେ ହେଲା। ଛତା ଧରିକି ଥୁଆ ହେଇଛି, ଗାଡ଼ିର ମୋବାଇଲ ଥୁଆ ହେଇଛି, ମୋବାଇଲ ବାହାର କରିବି ହେଲା। ଚାଲ ଯିବା, ମୋବାଇଲ କରିବା। ଆଉ ଟିକେ ପରେ ମୁଁ ଟିକେ ଆଡ଼୍ କରିଦେଲି କରିଥିଲା। ଚାଲ ଧର, ଚାଲ ବନ୍ଦ କର।